30 ଟଙ୍କାରେ ମନଛୁଆଁ ଦହିବରା ଆଳୁଦମ। ଯେମିତି ସ୍ୱାଦକୁ ସେମିତିକା ସୁନ୍ଦର ସୁଆଦିଆ ଦହିବରା ଆଳୁଦମ। ଏଇ ଜାଗାଟି ହେଉଛି ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ମହାବିନାୟକ ପାଦଦେଶରେ ଥିବା ମହାବିନାୟକ ଛକ ନିକଟରେ ବବଲୁ ଭାଇଙ୍କ ଦହିବରା ଆଳୁଦମ। ବବଲୁ ଭାଇଙ୍କ ସୁନ୍ଦରିଆ ଦହିବରାକୁ ସୁଆଦିଆ ଆଳୁଦମ 30 ଟଙ୍କାରେ ଗ୍ରାହକଙ୍କ ମନ କିଣି ନେଉଛି। ସେଇ ବାଟ ଦେଇ ଯିଏ ଯାଉଛନ୍ତି ବାବାଙ୍କ ମନ୍ଦିରକୁ ଅବା ବାଟୋଇ ଯିବା ସମୟରେ ସେଇଠି ଅଟକି ଯାଆନ୍ତି ଦହିବରା ଖାଇବା ପାଇଁ। ସବୁଠୁ ନିଆରା ହେଉଛି ବବଲୁ ଭାଇଙ୍କ ଦହିବରା ଆଳୁଦମ ସାଙ୍ଗକୁ ମାଟିହାଣ୍ଡି ସ୍ପେଶାଲ ଦହି, ପୁରା ଘରୋଇ ଦହିର ସ୍ୱାଦ। ଖାଇବା ଲୋକେ ଦହି ଥରରୁ ଦୁଇଥର ପିଇବାକୁ ବାଧ୍ୟ ହେଉଛନ୍ତି। ତେବେ ଆସନ୍ତୁ ଯିବା, ଦେଖିବା ବବଲୁ ଭାଇଙ୍କ ଦହିବରା ଆଳୁଦମ ସାଙ୍ଗକୁ ଦହି ପାଣିର ସ୍ୱାଦ ଏବଂ ଏନେଇ କ'ଣ କହୁଛନ୍ତି ଗ୍ରାହକ, ଶୁଣନ୍ତୁ।
ହଁ, ବଢ଼ିଆ ହେଇଛି।
ବହୁତ ଟେଷ୍ଟ ଅଛି ନା କି? ଆଚ୍ଛା, ଆଗ ଦହି ପାଣିଟା କ'ଣ ବେଶୀ ଭଲ ଲାଗୁଛି କହିବାକୁ ଗଲେ?
ଦହି ପାଣି ବଢ଼ିଆ।
ଭଲ ଲାଗୁଛି ନା କି? କହିଲେ?
ରାଜେଶ।
ଆଚ୍ଛା, ଘର?
ମହାକାଳା।
ଏଇ ମହାକାଳା ନା କି? ଆଚ୍ଛା, ଏଠି ଆପଣ ଦହି ଖାଇଲେ, ଦହିବରା କ'ଣ ନେଉଛନ୍ତି ପ୍ଲେଟ୍?
ଦହିବରା ପୁରା 2.0।
2.0। କେତେ କ'ଣ ରେଟ୍ ନେଉଛନ୍ତି?
ରେଟ୍ ଭଲ, 30।
30 ଟଙ୍କା ନେଉଛନ୍ତି। ଆଉ କ'ଣ ଆଗ ଫେମସ୍ ରୋଷେଇ ରହୁଛି ଆପଣ?
ଦହି ପାଣି।
ଦହି ପାଣି ଆଉ ଘୁଗୁନି?
ଘୁଗୁନି।
ଦହି ପାଣି କ'ଣ ପଡ଼ୁଛି, କେମିତି ଟେଷ୍ଟ ନେଉଛି?
ତାଙ୍କ ସିକ୍ରେଟ୍।
ଆଚ୍ଛା, ସେ ଜାଣିଛନ୍ତି ନା କି? ହଉ, ଦୈନିକ ଖାଇବାକୁ ଆସୁଛନ୍ତି ତ? ଆପଣ ନାଁ କ'ଣ କହିଲେ?
ବବଲୁ।
ବବୁଲୁ। ଘର କେଉଁଠି?
ଦର୍ପଣୀ।
ଏଇ ପାଖ ଦର୍ପଣୀ। ଆଜି ଏଠି ଆପଣ କେତେ ଦିନ ହେଲା ବେପାର କଲେଣି?
2 ବର୍ଷ ହେଇଯିବ।
2 ବର୍ଷ। ଆମେ ତ କାହିଁ ଆପଣ ଦେଖିପାରୁଛନ୍ତି।
ଆସୁଥିବେ।
ଆଚ୍ଛା, ଏଇ ଖରା ଦିନ କରୁଥିଲେ?
ନାଇଁ, ଟୋଟାଲ ଖରା ଦିନ ଷ୍ଟାର୍ଟ।
ଆଉ କ'ଣ କେମିତି ଆପଣ ମନସ୍ଥ କଲେ ଏ ବେପାର କରିବାକୁ? ଏଠି ମନ୍ଦିର ତ ଯେହେତୁ ପର୍ଯ୍ୟଟନ ସ୍ଥଳୀ ଅଛି, ଯେହେତୁ ମହାବିନାୟକ ମନ୍ଦିର ଯିବା ପାଇଁ ସମସ୍ତ ଲୋକ ଏଠି ଯାଆନ୍ତି, ସେଥିପାଇଁ ଭାବିକି ଏଠି ବୋଧେ ଆରମ୍ଭ କଲେ?
ଆଜ୍ଞା।
ଆଚ୍ଛା, କ'ଣ କେମିତି ବେପାର ହେଉଛି?
ଠିକ୍ ଠାକ୍ ଚାଲିଛି।
ଦୈନିକ କ'ଣ କେମିତି ବେପାର ହେଉଛି?
ହଁ, ସେମିତି ପାଖାପାଖି ଲାଗିଯାଏ।
ଆଚ୍ଛା, ପ୍ଲେଟ୍ କ'ଣ କେତେ ନେଉଛନ୍ତି? ଗୋଟେ ପ୍ଲେଟ୍ କେତେ ନେଉଛନ୍ତି?
30।
30?
ଆଜ୍ଞା।
ଫୁଲ୍ 30 ନା ହାଫ୍ 30?
ଗୋଟେ ସିଷ୍ଟମ୍, ଫୁଲ୍ ହାଫ୍ ଗୋଟେ ସିଷ୍ଟମ୍।
ଗୋଟେ ଫିକ୍ସ ନା କି?
ଆଜ୍ଞା।
ଆଚ୍ଛା, କ'ଣ ଆପଣ ଏତେ ବେଶୀ ଚାନ୍ସ ରହୁଛି? ଆପଣ ଯେଉଁ ମାଟି ହାଣ୍ଡିରେ ଦେଖୁଛୁ ଆମେ ଦହି ରଖିଛନ୍ତି, ସେଥିପାଇଁ ବେଶୀ ଟେଷ୍ଟ ହେଉଛି ନା ଆପଣଙ୍କର ଏଇ ଯେଉଁ ଆପଣ ଘୁଗୁନି କରିଛନ୍ତି ସେଥିପାଇଁ ଟେଷ୍ଟ ହେଉଛି ଗ୍ରାହକଙ୍କ ପାଇଁକା?
ଦୁଇ ପ୍ରକାର ଦେଖିଲେ।